ନାମ ପଞ୍ଜୀକରଣ ସଂଖ୍ୟା ବଢ଼ିବାରେ ଲାଗିଛି ମିଶନ ରୋଡ଼ର ନୂତନ ସେଣ୍ଟ ଜାଭିୟର ବିଦ୍ୟାଳୟରେ। କଟକର ମିଶନ ରୋଡ ସ୍ଥିତ ଖ୍ରୀଷ୍ଟ କଲଜିଏଟ୍ ସ୍କୁଲ କ୍ୟାମ୍ପସ ମଧ୍ୟରେ ନୂତନ ଭାବେ ଗଢ଼ି ଉଠିଥିବା 78ତମ ସେଣ୍ଟ ଜାଭିୟର ହାଇସ୍କୁଲର ପ୍ରାୟ 200 ଛାତ୍ରଛାତ୍ରୀଙ୍କର ନାମ ପଞ୍ଜୀକରଣ ହୋଇସାରିଛି। ଚଳିତ ବର୍ଷ 500 ଛାତ୍ରଛାତ୍ରୀଙ୍କ ଆଡମିସନ ପାଇଁ ଲକ୍ଷ୍ୟ ରହିଥିବା ସହିତ ଷ୍ଟାଫ୍, ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ନିଯୁକ୍ତି ଏବଂ ଟ୍ରେନିଂ କାର୍ଯ୍ୟ ଚାଲିଛି। ସେଣ୍ଟ ଜାଭିୟର୍ସ ପଣ୍ଡା କପ୍ସର ପ୍ରି ସ୍କୁଲ ୱିଙ୍ଗ ଚଳିତ ବର୍ଷ ଫେବୃଆରୀ ମାସର 14 ତାରିଖରେ ଓ ଗ୍ରେଡ୍ 1ରୁ 8 କ୍ଲାସର ପାଠପଢ଼ା ମାର୍ଚ୍ଚ ମାସ 28 ତାରିଖଠାରୁ ଶୁଭାରମ୍ଭ ହେବ। ଏତଦ୍ ସହିତ ପ୍ରତିବର୍ଷ ଦୁଇଟି ଲେଖାଏଁ କ୍ଲାସ୍ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଖୋଲାଯିବ ବୋଲି ଏହି 78ତମ ନୂତନ Xavier high school education trust chairman ତଥା ଜାଭିୟର ଗ୍ରୁପ୍ ଅଫ୍ ସ୍କୁଲର ନିର୍ଦ୍ଦେଶକ ଡକ୍ଟର ପ୍ରଭୁଚରଣ ମହାନ୍ତି ଆମ କଟକ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି ଏବଂ ଉକ୍ତ ବିଦ୍ୟାଳୟର ଆଉ କିଛି ଅଧିକାରୀଙ୍କ ସହିତ ଏହି ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡମିସନ କରିବା ପାଇଁ ଆସିଥିବା କିଛି ଅଭିଭାବକମାନେ ତାଙ୍କ ପ୍ରତିକ୍ରିୟାରେ ଆମ ପ୍ରତିନିଧିଙ୍କୁ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।
ଏଇ ଐତିହାସିକ ଆମର ଯେଉଁ ମିଶନ ରୋଡ଼ ଯେଉଁ ସେଣ୍ଟ ଜେଭିୟର ହାଇସ୍କୁଲ, ଆମର 78ତମ ବ୍ରାଞ୍ଚ। ଆମେ ଆଜି ତ ପର୍ଯ୍ୟନ୍ତ 77 କରିଥିଲୁ, ଏଇଟା 78ତମ ବ୍ରାଞ୍ଚ ଉଦ୍ଘାଟନ ହେଇଅଛି। ଆଉ ଏତେ ମାନେ ଉତ୍ସାହିତ ସମସ୍ତେ, ଟିଚରଠୁ ଆରମ୍ଭ କରି ପ୍ୟାରେଣ୍ଟସ୍ ମାନେ ସମସ୍ତେ ବହୁତ ଖୁସି। ଆକ୍ଚୁଆଲି ବିଲ୍ଡିଂର ଯେଉଁ ଷ୍ଟ୍ରକ୍ଚର ଅଛି, ସେଇଟା ଗୋଟେ ଲାଗୁଛି କେମିତି ଗୋଟେ କେମ୍ବ୍ରିଜ କିମ୍ବା ଅକ୍ସଫୋର୍ଡ ୟୁନିଭର୍ସିଟି ଭଳିଆ ଲାଗୁଛି।
ବହୁତ ଭଲ ଲାଗୁଛି। ଭଲ ବିହେଭିୟର ସମସ୍ତଙ୍କର ଅଛି, ଭଲ ଲାଗୁଛି। ଦେଖାଯାଉ କ'ଣ କରିବା ପାଇଁ ଆଉ।
Kamal. Since I had been working with Naya Bazaar branch, I was very interested to join here. The staffs are very coordinated. They are highly qualified. They are student friendly.
କି ଭଲ ଅଛି ଜାଭିୟର ବୋଲି।
ଏଇଟା ମୋ ଝିଅ, ତାକୁ ଆଡମିସନ୍ କରିବା ପାଇଁ ଆସିଛି।
କେତେ ଇଣ୍ଟରେଷ୍ଟେଡ, କେତେ ଏକ୍ସାଇଟେଡ ଅଛନ୍ତି?
ଏକ୍ସାଇଟେଡ୍ ତ ବହୁତ ଅଛି। ଝିଅକୁ ଫାଷ୍ଟ ଆଡମିସନ୍ କରଉଛି।
ବହୁତ ଇଣ୍ଟରେଷ୍ଟେଡ, ବହୁତ ପୁରା କମ୍ଫର୍ଟେବଲ। ଆମେ ଏଠି ପଢ଼ୁଥିଲୁ ଯେତେବେଳେ କ୍ରାଇଷ୍ଟ କଲେଜ ସ୍କୁଲ ଥିଲା, ଏଠି ପଢ଼ୁଥିଲୁ। ସେ ସ୍କୁଲ ଜାଗାରେ ସେଣ୍ଟ ଜାଭିୟର ହେଇଛି ଏବଂ ବହୁତ ଖୁସି ଲାଗୁଛି।